ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର କମ୍ପାନୀ ଆସିଛେ ଭୁବନେଶ୍ୱରକେ। ଇନେ ଆମର ଆଜି ଅସ୍ମିର 40ତମ ଫାଉଣ୍ଡେସନ୍ ଡେ ହଉଛେ। ମୁଇଁ ଆଉ ଆମର MD ଯିଏ ଟ୍ୱିଙ୍କଲ୍ ମ୍ୟାଡ଼ାମ୍, ସେ ଆସଛନ୍ ଆଉ ଅସ୍ମିର 40ତମ ଫାଉଣ୍ଡେସନ୍ ଡେରେ ଆମେ ଆଟେଣ୍ଡ କରବାର୍ ଲାଗି ଆସିଛୁଁ। ଆଉ ଇ ଅସ୍ମିର ସେ ହଉଛନ୍ ପ୍ରେସିଡେଣ୍ଟ। ଆଉ ମେନ୍ କଥା ହେଲା, ଅସ୍ମି ଗୋଟେ ମାନେ ଅର୍ଗାନାଇଜେସନ୍ ଯେନ୍ଟାକି MSME ଅଣ୍ଡରରେ ଯାଉଛି। ଆଉ ଅସ୍ମି ବହୁତ ବହୁତ ବଢ଼ିଆ ମାନେ ଗୋଟେ ମାଧ୍ୟମ।
Internal piezo gear for measurement up to 1000 megapascal pressure.
Micro, small, medium scale industry ଯେତ୍କି ବି ଅଛି, ତାଙ୍କୁ ବ୍ୟାକ୍ ସପୋର୍ଟ ଦେସି।
MEMS based micro electromagnet based sensors application for measurement of acoustic sound localization.
back support ମାନେ କାଣା କି, ଯଦି କେନ୍ କମ୍ପାନୀ ଧରୁନ୍ ଆମର ଭଳିଆ Company loan ପାଇ ନାଇଁ ପାରବାର୍ କି ଇଡକୋର ଜାଗା ପାଇ ନାଇଁ ପାରବାର୍, ସବୁ ପ୍ରକାର ଫ୍ୟାସିଲିଟିରେ ବହୁତ ବଢ଼ିଆ ସପୋର୍ଟ ଦେସି।
Various types of radar, wind profiler, water line predictor, tidal and lightning detector,
କେନ୍ କେନ୍ ଜିନିଷର ଅସୁବିଧା ହଉଛି, ମାନେ IT return sector ହେଲା କି କୌଣସି ପ୍ରକାର, ଏସବୁ ସେକ୍ଟରରେ ବହୁତ ବଢ଼ିଆ support ଦେସି ଅସ୍ମି।
gun hardened miniaturized onboard telemetry for artillery shells, video theodolite, UAV drone based follow-up shot measurement, drone-based target market deployment, electro-optical tracking system for high-speed projectiles,
ଆଉ ଇ ଅସ୍ମି ମିଟିଂରେ ବହୁତ ବଡ଼ ବଡ଼ ଇନଭେଷ୍ଟର ମାନେ ବି ଆଇସନ୍ ଆଉ ବଡ଼ ବଡ଼ କମ୍ପାନୀର MD ମାନେ ଆଇସନ୍। କେମିତି ବିଜନେସ୍ development ହେବା, କେମିତି ବିଜନେସ୍ ମାର୍କେଟିଂ କରିପାରିବେ social ମିଡ଼ିଆରେ, ଏସବୁ ବଡ଼ ନାଲକୋ, ବେଦାନ୍ତ, ଏସବୁ କମ୍ପାନୀର MD ମାନେ ଆଇସନ୍। ଦେଖୁନ୍ ଆପଣମାନେ, ବହୁତ ବହୁତ ମାନେ ମାଇକ୍ରୋ ସ୍ମଲ୍ ସ୍କେଲ୍ର ଇଣ୍ଡଷ୍ଟ୍ରିର ଏଣ୍ଟରପ୍ରେନିୟର ମାନେ ଆସିଛନ୍, ଦେଖିପାରିବେ ଆପଣମାନେ। ବର୍ତ୍ତମାନ ଦେଖୁନ୍, ଏଇଟା ଆସିଛନ୍ ଆମର ଟିଟଲାଗଡ଼ର ଆମର ଯେନ୍ ଅଛି ବଡ଼ମାଲ ବାରୁଦ ଫ୍ୟାକ୍ଟ୍ରିର MD, ମାନେ କମ୍ପାନୀର ସେନର ଯିଏ, କମ୍ପାନୀ ତ ନୁହେଁ, ଏଇଟା ହେଉଛି ବାରୁଦ ଫ୍ୟାକ୍ଟ୍ରି ଯେନ୍ଟା ଆମର ଗଭର୍ଣ୍ଣମେଣ୍ଟ ଇଏର ରେକଗ୍ନାଇଜର, କିନ୍ତୁ ସେନର ସେ ଆସିଛନ୍ ଅଫିସର ଜଣେ, ସେ ଦେଖଉଛନ୍ ସବୁ। ଦେଖୁନ୍ ଏସବୁ ଜିନିଷ।
Long-term friend of Israel.
ଦେଖୁନ୍, ଏଇଟା ଗୋଟେ madam ଆସିଛନ୍ ଫରେନ୍ରୁ।
We are very different, and yet we share so many common interests, so many common values, and a broader understanding that in this very crazy world in which we live in, we need to think smarter.
ତାଙ୍କର ବି ମାନେ ବଡ଼ company ଅଛି ଗୋଟେ, କଲେକ୍ଟରେଟେଡ୍ economist MSME ଅଣ୍ଡରରେ ଯାଉଛେ, ଡିଫେନ୍ସ ସପ୍ଲାଏ ଚେନ୍, ମାନେ ଡିଫେନ୍ସକେ supply କରୁଛନ୍ ମ୍ୟାଡ଼ାମ୍। ମାନେ ଡିଫେନ୍ସକେ ଯେନ୍ଟାକି ଆମର ବାରୁଦ ଫ୍ୟାକ୍ଟ୍ରି ବଡ଼ମାଲରେ ଅଛି, ସବୁ ର material ବୋଧେ supply କରୁଛନ୍, ସେନର୍ ମ୍ୟାନୁଫ୍ୟାକ୍ଚର ବୋଧେ।
We need to think smarter on what role innovation and technologies play in our life.
ସେ ମ୍ୟାଡ଼ାମ୍ ବି ଆସିଛନ୍ ସବୁ ବାବଦରେ ଏଇଟା ମାନେ ତାଙ୍କର ମାନେ ସିଷ୍ଟମ୍ କାଣା ସବୁ ବୁଝଉଛନ୍ ହେଲା।
But more interestingly, it's understanding how countries can think smarter on what they can do together to scale up the collaboration.
ଦେଖୁନ୍।
So with the innovation at the Share, we are doing a lot of work in India, needless to say, and also back in Israel. We are working to empower different stakeholders working on emerging technologies. We are working to connect different academic institutions, connecting companies and startups of both countries across domain. And the entire point is to show the power of innovation diplomacy, the fact that countries that are located so different from one each other, that have different religions.
କିଛି କିଛି ଜିନିଷ ଆମେ କଲୁ ଯୋଉଟାକି ଆମ ପାଇଁ ବହୁତ ନୂଆ, ଲାଇକ୍ ଡିଫେନ୍ସ ଆଉ ଏରୋସ୍ପେସ୍ର କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବା, ଅଟୋମୋଟିଭ ସେକ୍ଟରରେ ଇଭି ଭେହିକିଲର କମ୍ପ୍ଲିଟ ମ୍ୟାନୁଫ୍ୟାକ୍ଚରିଂ କରିବା।
ଦେଖୁନ୍, ଅସ୍ମିର ଯିଏ ଜେନେରାଲ ସେକ୍ରେଟାରୀ ସାତ୍ୱିକ ସ୍ୱାଇଁ ସାର୍, ଇ ସାର୍ ହଉଛନ୍ ଅସ୍ମିର ଜେନେରାଲ ସେକ୍ରେଟାରୀ ଆଉ ବହୁତ ଇନୋସେଣ୍ଟ। ଆଉ ଇ ଆଜ୍ଞା ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ବି ଡାଇରେକ୍ଟ ଭିଜିଟ୍ କରସନ୍, ଏଣ୍ଟରପ୍ରେନିୟର ମାନଙ୍କର ସାଙ୍ଗେ ଟଚ୍ ରଖସନ୍ ଯେ କେମିତି ଡେଭଲପମେଣ୍ଟ କରିବେ, କେମିତି ଫାଇନାନ୍ସ କରିପାରିବେ, କେମିତି ଇଡକୋର ଜାଗା ପାଇପାରିବେ, ସବୁ ଉପରେ ବହୁତ ବଢ଼ିଆ ଗୁଡ୍ ନଲେଜ ଦେସନ୍ ଆଉ ବ୍ୟାକ୍ ସପୋର୍ଟ ଦେସନ୍।
ଆଉ ଏଇଗୁଡ଼ାକ ଆମେ ନୁହଁ, ଆମେ ଆମର ମେମ୍ବର ଅଣ୍ଟରପ୍ରେନର ମାନଙ୍କୁ ସପୋର୍ଟ ଦେଲୁ ମ୍ୟାନୁଫ୍ୟାକ୍ଚରିଂ ସପୋର୍ଟ, ଯୋଉଥିରେ ସେମାନେ ଆଜି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଆଜି ଦିନରେ ଗୋଟେ ସ୍ୱପ୍ନ ଦେଖାଯାଇଛି। ଫୁଡ ପ୍ରୋସେସିଂରେ ବହୁତ ମହିଳାମାନେ ଅଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଜାଗା, କମନ ଜାଗା ମିଳିପାରୁନି ଯୋଉଠି ସେଇଠି ସେମାନେ ଏକାଠି ହେଇକି କାମ କରିପାରିବେ।
Satwik sir is a good person. ବହୁତ ବଢ଼ିଆ ତାଙ୍କର ମାନେ ହେଲ୍ପ ବଢ଼ିଆ। ଦେଖୁନ୍, ଆପଣ ବି ତାଙ୍କର ଡିଟେଲ ମାନେ ସ୍ପିଚ୍ ଦଉଛନ୍, ଆପଣ ନିଜେ ଦେଖୁନ୍ ବି।
ଗୋଟେ ସ୍ୱପ୍ନ ଦେଖାଯାଇଛି ଯେ ଏକ୍ସକ୍ଲୁସିଭ ଓମେନ୍ ମାନଙ୍କ ପାଇଁ ଗୋଟେ ଫୁଡ ପ୍ରୋସେସିଂର ପାର୍କ ଡେଭଲପ କରାଯିବ କଟକ ପାଖରେ, ଆଉ ସେ ପାର୍କର ନାଁ ମଧ୍ୟ ମା କଟକ ଚଣ୍ଡୀଙ୍କ ନାଁରେ ରଖାଯାଉଛି। ସେଠି ଗୋଟେ କମନ ଫ୍ୟାସିଲିଟି ସେଣ୍ଟର ବି MSE CDP ପଲିସିରେ ଆସୁଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହାୟତାରେ। ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇଟା ଫ୍ରୁଟଫୁଲ ହେବ। ଗୋଟେ ଭିଜନ, ଗୋଟେ ସ୍ୱପ୍ନ ଦେଖିବାରେ ଆମକୁ ସାହାଯ୍ୟ କରିଛନ୍ତି କଟକର ଯିଏ କଲେକ୍ଟର ଅଛନ୍ତି।
In this particular field. I was just going through the, I attended the first session. I'm going through the second session that I am honored to be Attending.
madam Sunil Narve speech ଦଉଛନ୍ ବର୍ତ୍ତମାନ। Madam ଆମର ଥିଲେ ସୋନପୁରରେ collector 2023ରେ, ମୋର ଠିକ୍ ୟାଦ ନାଇଁ ଆସି ପାରବାର୍।
So many congratulations and ମୁଁ ଧନ୍ୟବାଦ କହିବା ପାଇଁ ଚାହିଁବି ଉସ୍ମିକୁ। ଆଜି ମୋତେ ଏଇ ଇନଅଗୁରାଲ ସେସନ୍ ଆଉ ସେକେଣ୍ଡ ସେସନ୍ ବି ଆଜି ଆଟେଣ୍ଡ କରିବାର ସୁଯୋଗ ଯେହେତୁ ମୋତେ ମିଳିବ, ବହୁତ ବହୁତ ଧନ୍ୟବାଦ ମୁଁ ଉସ୍ମିକୁ ଦେବା ପାଇଁ ଚାହୁଁଛି।
ଆଉ ସେ ବର୍ତ୍ତମାନ ଆମର ଭୁବନେଶ୍ୱର MSME ସେକ୍ଟରରେ ମାନେ ବଡ଼ ପୋଷ୍ଟରେ ଅଛନ୍। ଆଉ ସେ କେମିତି ମାଇକ୍ରୋ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନେ ଡେଭଲପମେଣ୍ଟ ହେବା, ବହୁତ ବଢ଼ିଆ ତାଙ୍କର ଉପସ୍ଥାପନା ଦଉଛନ୍।
MSME ପରିବାରରେ ମୁଁ ନୂଆ।
2 ସପ୍ତାହ ଖାଲି ହେଇଛି, କିନ୍ତୁ within 15 days I was really impressed by the enthusiasm shown by OSMI, and I'm sure they have a long way to go.
ଖୁସି ଲାଗୁଛେ। ଆମର ସୋନପୁରରେ ବି ସେ ଥିଲେ। ଆଉ ବହୁତ ମାନେ actively ଯେନ୍ ଡିପାର୍ଟମେଣ୍ଟରେ ବି ରହିବେ ମ୍ୟାଡ଼ାମ୍, କାମ କରସନ୍। ମୁଇଁ ଜାନିଛି ଆମ ସୋନପୁରରେ ଥିଲା ବେଳକୁ B. ଆଉ ଖୁସି ଲାଗଲା ବି ଆମର ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକେ ଆଇଛନ୍ ବି।
ଆମକୁ ଯେମିତି ଆମର ଏବେ ଗୁପ୍ତା ସାର୍ କହିଲେ, ବିଭିନ୍ନ କାମ କ୍ଲଷ୍ଟର ଡେଭଲପମେଣ୍ଟ ସେକ୍ଟରରେ ହେଉ କି କମନ ଇନଫ୍ରାଷ୍ଟ୍ରକ୍ଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯାହା ଯାହା ବିଭିନ୍ନ ଯୋଜନା ଅଛି, କାମ ଓଡ଼ିଶାରେ ସକ୍ସେସଫୁଲି ଚାଲିଲାଣି।
ଦେଖୁନ୍, ତାଙ୍କର ସ୍ପିଚ୍ ଦେଖୁନ୍।
ଆଉ ଓସ୍ମି ଆଉ ଅନ୍ୟାନ୍ୟ ଆମର ଯେତେ ଏଣ୍ଟରପ୍ରେନର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ମିଶିକି MSME ଯାହା ହେଉଛି ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ, ତାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା ଆଉ ଇଣ୍ଡଷ୍ଟ୍ରି ଆଉ ଗ୍ରାମାଞ୍ଚଳର ଯାହା ବ୍ରିଜ୍ ହିସାବରେ MSME କେମିତି କାମ
ହେଲା କ୍ରେଡିଟ୍ ସପୋର୍ଟ। ବହୁତ ସମୟରେ MSME ମାନେ ବ୍ୟାଙ୍କ ମାଧ୍ୟମରେ ଲୋନ୍ ପାଇବାକୁ ସଫଳ ହୁଅନ୍ତିନି। ବହୁତ ସେଥିରେ ଡକ୍ୟୁମେଣ୍ଟେସନରେ ପ୍ରୋବ୍ଲେମ୍ ଅଛି, ବହୁତ ପ୍ରକାରରେ କାହା ମର୍ଟଗେଜ ଦେବା ପାଇଁ, ପ୍ରୋଜେକ୍ଟର ସିକ୍ୟୁରିଟି ଦେବା ପାଇଁ।
କ୍ରାନ୍ତିକାରୀ ଭୂମିକା ରହିଛି। ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁଭବ କରୁଛେ। MSME ଉଦ୍ୟୋଗ ଆହୁରି ଲୋକାଭିମୁଖୀ କରିବା ପାଇଁ ଆଜି ଯେଉଁଭଳି ଭାବରେ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ MSME ସେକ୍ଟରକୁ କେମିତି ଆମେ ଆଗକୁ ନେବା ଏବଂ MSMEକୁ, ଯେହେତୁ MSME ହେଉଛି ଆମର ଭାରତର ଅର୍ଥନୀତିର ମେରୁଦଣ୍ଡ।
ଏଇଟା ଗୋଟେ ଆମର ମନ୍ତ୍ରୀ ଆସିଛନ୍, ଗୋଟେ ଭାଷଣ ଦଉଛନ୍, ଯେନ୍ଟାକି ଆମର ମାଇକ୍ରୋ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ ହେବେ, କେମିତି ଆମେ ଜାଗା ଦେଇପାରମୁ, ଏସବୁ ସେକ୍ଟରରେ ସେ ବୁଝଉଛନ୍। ଠିକ୍ କହୁଛନ୍ ବି ସେ ବି। ତାଙ୍କର ମେନ୍ ହେଲା ଗୋଟେ ଜିନିଷ, ଯଦି ଜଣେ industry କରିଦେଲେ ନାଇଁ ହୁଏ, ତାଙ୍କେ ପ୍ରପରଲି ଧରି ଆଣିକି ଥୋଇ ଜାଣିଲେ ଭଲ୍ ବୋଲି ସେ ବି ବହୁତ ଜିନିଷ ବୁଝେଇଛନ୍ ବି, ଆମକୁ କହିଛନ୍ ବି।
MSME ଆଗେଇଲେ ଦେଶ ଆଗକୁ ଯିବ ବା ଆମର ଦେଖିଥିବା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ବିକଶିତ ଓଡ଼ିଶା ସେତେବେଳେ ସମ୍ଭବ ହେବ ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ ଉଦ୍ୟୋଗୀ ହେବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ ଏବଂ ଗ୍ରାମାଞ୍ଚଳର ଯୁବକମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ।
ଆଉ ଦେଖୁନ୍ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ତ ଫ୍ୟାସିଲିଟି ଦେବା, ତାରଟା ତାର କାମ ସେ କରବା, କିନ୍ତୁ ଆମେ ଗୋଟେ ଯଦି ଇଣ୍ଡଷ୍ଟ୍ରିଟେ ବସଉଛୁଁ, ଫାଷ୍ଟଲି ଆମକୁ ଖଟବାକେ ପଡ଼ବା, ପରିଶ୍ରମ କରବାକେ ପଡ଼ବା, ଆଉ ତାହାକେ ଭଲକିରି ସେଟଅପ୍ କରବାକେ ପଡ଼ବା। ଆଉ ସେଟା ହେଲା ଫାଷ୍ଟ ଆମ ମୂଳଦୁଆ ହେଉଛି ଆମେ। ଆମେ ଯଦି ଠିକ୍ ଭାବେ ନାଇଁ ସୁଚାରୁ ରୂପେ ତୁଳନ କର୍ମା, ତ ସକ୍ସେସ୍ ହିଁ ନାଇଁ ହୁଏ, ଆଉ ଗୋଟେ କମ୍ପାନୀ ଖଡ଼ା ହିଁ
ସେତେବେଳେ ହିଁ ଯାଇ ଓଡ଼ିଶାର, ରାଜ୍ୟର ତଥା ଭାରତବର୍ଷର।
ମଞ୍ଚରେ ଉପସ୍ଥିତ ଅଛନ୍ତି ACS Industries I and
କରି ନାଇଁ ପାର୍ମା, ବୁଝିପାରିଲେ ନା? ଦେଖୁନ୍, ଆମର ଆସିଲେ, ଆପଣମାନେ ତ ପ୍ରାୟ ଜାଣିଥିବେ ସାର୍କୁ।
Shri Hemant Sharma ମହାଶୟ,
ସେ ବି ଆମର ଜଡ଼ିତ ରହିଛନ୍ ଅସ୍ମିରେ, ଆଉ ବହୁତ ତାଙ୍କର ପ୍ରତି ବର୍ଷ ଆଇସନ୍ ବି, 2 ବର୍ଷ 3 ବର୍ଷ ହେଲା ଆମେ ଦେଖି ଆସୁଛୁ, ଆସୁଛନ୍।
MSME ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀ ପ୍ରଶାନ୍ତ ରେଡ୍ଡି ମହାଶୟ, ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ ଆବୋଲି ସୁନୀଲ ଜାରବେନେଜି, ଓସ୍ମିର ଚେୟାରମ୍ୟାନ ଶ୍ରୀ ଗୌରୀଶଙ୍କର ଦାସ ମହାଶୟ,
ବଢ଼ିଆ ତାଙ୍କର ଅବଦାନ ଭଲ ଅଛି। ସମ୍ପଦ ଚନ୍ଦ୍ର ସ୍ୱାଇଁ ବହୁତ ମାନେ ତାଙ୍କର ଅବଦାନ ବି ବଢ଼ିଆ ଅଛି। ସେ ବି ମିନିଷ୍ଟ୍ରିରେ ଆମର ଅଛନ୍। ଦେଖୁନ୍, ତାଙ୍କର ସ୍ପିଚ୍ ଦେଖୁନ୍।
ସେକ୍ରେଟାରୀ ଜେନେରାଲ ଶ୍ରୀ ସତୀକ ସ୍ୱାଇଁ ମହାଶୟ, Joint Director MSME Government of India Shri P.
ଦେଖୁନ୍, ଦିନବେଳା ମିଟିଂ ସରିଲା ପରେ ଲଞ୍ଚ ସରିଥିଲା 2 ବଜେ। 2 ବଜେ ସରିଲା ପରେ ତାପରେ କିଛି ମିଟିଂ ବି ହେଇଥିଲା। ମିଟିଂ ହେଲା ପରେ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ରଖାଯାଇଥିଲା। ଦେଖୁନ୍ ଆଜ୍ଞା, ସମସ୍ତଙ୍କୁ ଅଗ୍ରାଧିକାର ଦେବାର ଅଛି, ବୁଝିପାରିଲେ ନା? ଓସ୍ମିର କାମ ବହୁତ ବଢ଼ିଆ, ଖୁସି ଲାଗ୍ସି। ପ୍ରତ୍ୟେକ ବର୍ଷ ମାନେ ମିଟିଂ ସରିଲା ପରେ, ଆନୁଆଲ୍ ମିଟିଂ ସରିଲା ପରେ ତାପରେ ରଖା ଆସି କଲଚରାଲ ପ୍ରୋଗ୍ରାମ। କଲଚରାଲ ପ୍ରୋଗ୍ରାମ ବହୁତ ସାରା ଅଛି। ଆପଣମାନେ ଦେଖୁନ୍, ଭିଡ଼ିଓକେ ଏନ୍ଜୟ ନଉନ୍। ଆଉ ଆଗକେ ବି ବହୁତ ବହୁତ ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ, ମ୍ୟୁଜିକ୍ ପ୍ରୋଗ୍ରାମ ଅଛି, ଯେନ୍ଟାକି ଆମର ହେଲା ସିଙ୍ଗର ମାନେ ଗାଉଛନ୍ ବି ବହୁତ। ଦେଖୁନ୍, ଆଉ ପ୍ଲସ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ନମସ୍କାର, ଜୟ ଜଗନ୍ନାଥ।